ଅଶୋକାଷ୍ଟମୀ ପାଇଁ ଏକାମ୍ରକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ସମସ୍ତ ନୀତିକାନ୍ତି ପରେ ରଥଯାତ୍ରା ଆରମ୍ଭ ହୋଇଥିଲା ଅପରାହ୍ନରେ। ବର୍ତ୍ତମାନ ରଥ ବଢେଇବାଙ୍କ ଛକରେ ଅଟକିଛି। ସନ୍ଧ୍ୟା ହୋଇଯିବାରୁ ଆଜି ପାଇଁ ରଥ ବଢେଇବାଙ୍କରେ ଅଟକିଛି। ରଥଯାତ୍ରା ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ରଥ ଟଣା ପାଇଁ କମିଶନରେଟ୍ ପୋଲିସ ଏବଂ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 12 ପ୍ଲାଟୁନ୍ ଫୋର୍ସ, 2 ଅତିରିକ୍ତ ଡିସିପି, 6 ଏସ୍ପି, 15 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ଖରା ଏବଂ ହିଟ୍ୱେଭ୍କୁ ଆଖି ଆଗରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପିଇବା ପାଣି ସହ ଭକ୍ତଙ୍କ ଉପରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଏବେ ବଢେଇବାଙ୍କ ଛକରେ ରଥ ଅଟକିଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ ରହିଛନ୍ତି। ପ୍ରିୟରଞ୍ଜନ, ପୁଣି କାଲି ଏଉଠୁ ରଥ ଟଣା ଆରମ୍ଭ ହେବ?
ନିଶ୍ଚୟ ଦେଖନ୍ତୁ, ଏକାମ୍ରକ୍ଷେତ୍ର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ପାଇଁ ବହୁତ ଉତ୍ସମୁଖ ରହିଛି ଏକାମ୍ରକ୍ଷେତ୍ର। ତେଣୁକରି ଏକାମ୍ରକ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଯେତେ ଶୀଘ୍ର ହେବା ପାଇଁ ଚାହିଁଥିଲେ, କିନ୍ତୁ ସୁଦ୍ଧା ବିଳମ୍ବ ଘଟିବାରୁ ବଢେଇବାଙ୍କ ଛକରେ ଆସି ରଥଟି ଅଟକି ଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଗୋଟିଏ ପଟର ଯେଉଁ ଅଖଟି ଅଛି ସେ ଦବି ଯାଇଥିଲା, ଯାହାଫଳରେ ଆଉ ରଥଟି ଯାଇନଥିଲା। ଯେହେତୁ ସୂର୍ଯ୍ୟାସ୍ତ ପରେ ପ୍ରଭୁ ଲିଙ୍ଗରାଜଙ୍କର ଆଉ ଆଗମନ ହୋଇପାରିନଥିଲା, ଏ ପ୍ରଭୁଙ୍କ ଇଚ୍ଛା ଥିଲା। ଯେହେତୁ ଏଇଭଳି ଭାବରେ ପୂଜାରୀମାନଙ୍କର ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଯେଉଁମାନଙ୍କର ମତ ପ୍ରକାଶ ହୋଇଛି। ସାର୍, ଦେଖିବେ ଯେ ରଥଟି ସୂର୍ଯ୍ୟାସ୍ତ ପରେ ଆପେ ଆପେ ଅଟକି ଯାଏ। ଆଜିର ମୁଖ୍ୟ କାରଣ କ'ଣ ରହିଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ରଥ ପାଇଁ କେମିତି ଭାବରେ ନୀତି ନିର୍ଘଣ୍ଟ ବିଳମ୍ବ ହେଲା, କ'ଣ କାରଣ ଥିଲା?
ନା, ନୀତି ନିଘଣ୍ଟ କିଛି ବିଳମ୍ବ ହେଇନି। ଆମର ଯାହା ନୀତି ନିଘଣ୍ଟ ହେଇଥିଲା ସେଇ ଅନୁସାରେ କରାଯାଉଥିଲା ଏବଂ ରଥରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପୂଜା ଆମର ଥାଏ। ସେ ପୂଜା ସରିଲା ବେଳକୁ 4:50 ହେଇଯାଇଥିଲା। ରଥ ଟଣା 5ଟାରେ ହେଇଥିଲା। ବର୍ତ୍ତମାନ ରାସ୍ତା କରରେ ଚକ ଦବିଯିବାରୁ ରଥ ବର୍ତ୍ତମାନ ବଢେଇବାଙ୍କ ପୂର୍ବରୁ ଅଟକିକି ରହିଛି। ଆସନ୍ତାକାଲି 2ଟା ବେଳକୁ ରଥ ଟଣା ହେବ। ବର୍ତ୍ତମାନ ରଥରେ ଦ୍ୱିପହର ଧୂପ କରାହେବ, ସନ୍ଧ୍ୟା ଧୂପ କରାହେବ, ରଥରେ ଲୋକ ଦର୍ଶନ କରିବେ। ସେଥିପାଇଁ କାଲିଠୁ ରଥ 2ଟା ବେଳକୁ ଟଣା ହେବ।
ବିଶେଷତଃ କ'ଣ ଅଛି, ଯେହେତୁ ଆପଣଙ୍କର ବ୍ରାହ୍ମଣ ନିଯୋଗ ସଭାପତି ଅଛନ୍ତି, କେମିତି ପୁଣି ରଥଟି ସେ ଯେଉଁ ଦବି ଯାଇଥିଲା ସେଟା କେମିତି କ'ଣ ଉଠେଇବେ ପୁଣି ଆଉଥରେ?
ନା, ରଥଟି ବର୍ତ୍ତମାନ ସବୁ ସେବାୟତ ଓହ୍ଲେଇଲା ପରେ ତାକୁ ବର୍ତ୍ତମାନ ଆମର ଖରଡ଼ା ସେବକ, ବଢ଼େଇ ସେବକମାନେ ମାଢ଼ି ଦେଇକିରି ଚକକୁ ଟିକେ ପଛକୁ ଘୁଞ୍ଚେଇକି ଚକକୁ ଠିଆ କରିବେ ରୋଡ଼ ଉପରକୁ। ଆଉ
ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁ ପ୍ରକାର କିଛି ଠିକ୍ଠାକ୍ ହୋଇଥିଲା ବୋଲି କୁହାଯାଉଛି। ରାସ୍ତା ମଧ୍ୟ ନିର୍ମାଣ ଭଲ କରି ହୋଇଥିଲା, ଡ୍ରେନେଜ୍ ସବୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ରଥଟି ଦବିଗଲା ମାଟି ଭିତରେ। କାହାର ପ୍ରଶାସନ ଭୁଲ ଭାବୁଛନ୍ତି କି?
ନିଶ୍ଚିତ R&B ଯଦି ତାକୁ ରାସ୍ତାର ଦୁଇ ପାର୍ଶ୍ୱ ଗୁଡ଼ା ଯଦି ଟିକେ ତାକୁ ତଦାରଖ କରିଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା। ପିଚୁ ରାସ୍ତା କରରେ ସେଗୁଡ଼ା ମାଟି ପଡ଼ିଛି, ଚକ ନିଶ୍ଚିତ ସବୁଠୁ ଦବିବ, ଏତେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ପୁଣି ଆସନ୍ତାକାଲି ସେଇ ଦୁଇ ପାଖାପାଖି ଅପରାହ୍ନ 2ଟା ସମୟରୁ ପୁଣି ରଥ ଟଣା ଆରମ୍ଭ ହେବ। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଯେହେତୁ କମିଶନର ପୋଲିସ ପକ୍ଷରୁ ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଓ ଅନ୍ୟପଟେ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଯେଉଁ ଚାହିଁ ରହିଥିଲେ ଯେ ରାମେଶ୍ୱର ମନ୍ଦିରକୁ ଆଜି ଗୋଟିଏ ଦିନ ଭିତରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, କିନ୍ତୁ ତାହା ହୋଇପାରିନଥିଲା। ଯାହାଫଳରେ ବର୍ତ୍ତମାନ ବଢେଇବାଙ୍କରୁ ପାଖାପାଖି ତାର ପୂର୍ବରୁ ଜଷ୍ଟ ରହିଯାଇଛି, ଅଟକି ଯାଇଛି। ଏବେ ଚିତ୍ର ଦେଖୁଥିବେ ଯେ ସିଧାସଳଖ ଯେ ରଥଟି ସମ୍ପୂର୍ଣ୍ଣ ଭାବରେ ଅଟକି ଯାଇଛି ଏବଂ ସେବାୟତମାନେ ଯେଉଁ ଅଛନ୍ତି, ସେବାୟତମାନେ ସେଠି ରହିଛନ୍ତି। ଆଜି ରାତି ଏବଂ ସକାଳ ଯେଉଁ ନୀତି ଯେଉଁ ଅଛି, ତାଙ୍କର ରୀତିନୀତି ଅଛି, ପୂଜା ଅର୍ଚ୍ଚନା ଅଛି, ସେଗୁଡ଼ିକୁ ମଧ୍ୟ ସବୁ ସମାପନ ହେବ। ଯେହେତୁ ଯାହା ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ରହୁଥିଲା ଯେମିତିକି ପୂର୍ବ ଅନୁଯାୟୀ ସବୁ ସେମିତି ରହିବ, କିନ୍ତୁ ଭକ୍ତଙ୍କର ଗୋଟେ ଦେଖିବେ ଜନସମୁଦ୍ର ପାଲଟିଥିଲା ଏକାମ୍ରକ୍ଷେତ୍ର। ଏବଂ ଏମିତି ଦେଖିବେ ଯେ ଚଳିତ ବର୍ଷ ଏଇଭଳି ଭାବରେ ଗୋଟିଏ ଭକ୍ତଙ୍କ ମହଲରେ ଯିବେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣାଥର ଗଡ଼ିବ ତାହା କଳ୍ପନା କରିନଥିଲେ। କାରଣ ଦେଖିବେ ଯେ ଏକାମ୍ରକ୍ଷେତ୍ର ସବୁଆଡ଼େ ଗଳି କନ୍ଦି ଛକ ସବୁଠି ରାସ୍ତା ଜାମ୍ ହୋଇଯାଇଛି ଏବଂ ଲୋକଙ୍କର ମଧ୍ୟ ଭକ୍ତଙ୍କର ସମାଗମ ମଧ୍ୟ ଭିଡ଼ ଜମିଛି। ଯେହେତୁ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଆସୁଛନ୍ତି, କେବଳ ଭୁବନେଶ୍ୱର ବାସିନ୍ଦା ନୁହଁ, ବାହାର ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତମାନେ ଆସୁଛନ୍ତି।
ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଏକାମ୍ରକ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କର ଏ ଅଣଲେଉଟା ରୁକୁଣା ରଥ ଯାତ୍ରା ରହିଛି ଏବଂ ବର୍ତ୍ତମାନ ରଥ ଅଟକିଛି। ପୁଣି କାଲି ଅପରାହ୍ନ ପାଖାପାଖି 2ଟା 3ଟା ବେଳୁ ଏଉଠୁ ରଥଯାତ୍ରା ପୁଣି ଥରେ ଆରମ୍ଭ ହେବ ଏବଂ ଆଜି ରଥରେ ହିଁ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଅନୁଷ୍ଠିତ ହେବ। ଧନ୍ୟବାଦ ପ୍ରିୟ ଏ ସମସ୍ତ ସୂଚନା ପାଇଁ।